ଅବସରକାଳୀନ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ। ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରବୀର କୁମାର ଦୁବେଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ରାଉରକେଲାର ବିଦ୍ୟୁତ୍ କଲୋନୀ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଓ ବିଶ୍ରା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଇଓ ବେଣୁଧର ସ୍ୱାଇଁ ସ୍ୱତନ୍ତ୍ର ଅତିଥି, ସାମ୍ବାଦିକ ସତ୍ୟାନନ୍ଦ ବେହେରା ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ବିଦ୍ୟୁତ୍ କଲୋନୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସିଂ ଓ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜୁରାଣୀ ମହାପାତ୍ର, ରୀତାରାଣୀ ମହାପାତ୍ର, ସୁଜିତ କୁମାର ମହାନ୍ତି, ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିଜୟିନୀ ଜେନା, ସିଆର୍ସିସି ବିଦ୍ୟୁତଲତା ସୁତାର ପ୍ରମୁଖ ଯୋଗଦେଇ ଶ୍ରୀ ଦୁବେଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେବା ସହ ତାଙ୍କ ଜୀବନୀ ଓ ତାଙ୍କ ଶିକ୍ଷାଦାନ କର୍ମ ପ୍ରତିବଦ୍ଧତା ଓ ବିଦ୍ୟାଳୟ ପ୍ରତି ଅନୁରାଗ ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କର ଆଗାମୀ ଜୀବନ ସୁନ୍ଦର ତଥା ସାବଲୀଳ ହେବ ବୋଲି ଆଶା ପ୍ରକଟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶିଲା ନାୟକ, ବୀଣାପାଣି ରାୟ, ନିବେଦିତା ମହାନ୍ତି, ଅମର କୁମାର ସାମଲ, ରଞ୍ଜନ ବେହେରା, ପ୍ରଫୁଲ୍ଲ କୁମାର ସ୍ୱାଇଁ, ବଚନୀ ଲେଙ୍କା, ରଞ୍ଜନ ମିଶ୍ର, ପି.କେ. ମହାନ୍ତି, ସୀତା ପ୍ରଧାନ, ଗଗନ ପଣ୍ଡା, ପ୍ରତିମା ଘଡ଼େଇ, ମନୋରମା ବେହେରା, ଗୁଞ୍ଜ ପଟ୍ଟନାୟକ, ଧରିତ୍ରୀ ସାମଲ, ମୁନିରା ବାଘୁଆର, କରମଚାନ୍ଦ ବାଇକ, ଏସ୍.କେ. କୁମ୍ଭାର, କଳାସିନୀ ସ୍ୱାଇଁ, ହୀରାମଣି ସୁରିନ, ଜ୍ୟୋତ୍ସ୍ନା ମହାନ୍ତି, ରଶ୍ମିତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ସହ ଶ୍ରୀ ଦୁବେଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।
ସାର୍।
ଆଜି ଅବସର ନେଉଛି ସରକାରଙ୍କ ଘରୁ। ଅବସର ନେବା ପରେ ମୁଁ ନିଶ୍ଚିତ ଭାବରେ ମୋର ଯେଉଁ ଜୀବନର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ବୋଲି ମୋର ଆଶା ଏବଂ ପୂର୍ଣ୍ଣ ବିଶ୍ୱାସ।
ଆଜି କିଏ କିଏ ସବୁ ଅତିଥି ଥିଲେ?
ଆଜି ଅତିଥି ଭାବେ, ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ଶ୍ରମମନ୍ତ୍ରୀ ସମ୍ମାନାସ୍ପଦ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ସ୍ୱତନ୍ତ୍ର ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଶ୍ରା ଶ୍ରୀଯୁକ୍ତ ବେଣୁଧର ସ୍ୱାଇଁ, ସିଆର୍ସିସି ଶ୍ରୀମତୀ ବିଦ୍ୟୁଲତା ସୁତାର ଏବଂ ଅନ୍ୟାନ୍ୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଛି ବିଦ୍ୟାଳୟ ତରଫରୁ, ସମସ୍ତେ ଆସି ମୋତେ ଆଜି ଉତ୍ସାହିତ କରୁଥିବାରୁ ମୁଁ ସେମାନଙ୍କ ପାଖରେ ଚିରକୃତଜ୍ଞ। ଆଶା ରଖୁଛି, ମୁଁ ଶିକ୍ଷାର ମାନ ବଢ଼ାଇବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି ଏବଂ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ମୁଁ ମୋର ଚେଷ୍ଟା ଜାରି ରଖିବି। ଧନ୍ୟବାଦ।